ଆଉ କେମିତି ଅଛନ୍ତି? ଓହୋ, ପୁରା ହାଲତ ଖରାପ। ଏକ୍ସରସାଇଜ ସରିଲା, ଅବିକା ଆସିଲି। ତାପରେ ଏବେ କାମ ତ ଷ୍ଟାର୍ଟ ହେବ। ବାବାରେ, ବହୁତ କାମ ଅଛି, ବହୁତ କାମ ଅଛି। କିଛି ବି କରିନି କାମ। ମୋ ତ ସେ ଡେ ରୁଟିନ୍ ସବୁଦିନ ରହୁଛି, ଉଠ, ଉଠିକି ଏକ୍ସରସାଇଜ ଫାଷ୍ଟ। ଏକ୍ସରସାଇଜ ନହେଲେ ବାବାରେ, ମୁଁ ଏକ୍ସରସାଇଜ ନ କରିକି ରହିପାରିବିନି। କାହିଁକିନା ମୁଁ ଗୋଟେ ମାଇଣ୍ଡରେ ମୋର ସେଟ୍ ହେଇଯାଇଛି, ମାନେ ଏକ୍ସରସାଇଜ କରିବି ମାନେ କରିବି, ସେ ଯାହା ବି ହେଇଯାଉ ନା କାହିଁକି। ସେଥିପାଇଁ ମୁଁ ଆଗେ ଉଠେ, ଗରମ ପାଣି ଟିକେ କରେ, ସେଥିରେ ଲେମ୍ବୁ ଦେଇକି ଗରମ ପାଣି ଟିକେ, ଉଷୁମ, ବେଶୀ ହାଲକା ଗରମ ପାଣି, ବେଶୀ ନାହିଁ, ମୁଁ ପିଏ। ତାପରେ ଟିକେ 10 ମିନିଟ୍ ରେଷ୍ଟ ନିଏ, ତାପରେ ଏକ୍ସରସାଇଜ। ଏକ୍ସରସାଇଜ ତ ମେନ୍। ମୁଁ ବି ଏକୁଟିଆ ନାହିଁ, କିନ୍ତୁ ପ୍ରାୟ ବି ଅଛନ୍ତି। ଏକ୍ସରସାଇଜଟା କଲେ କାହିଁକିନା ଦେହ ପାଇଁ ଭଲ ସବୁଦିନ। ମୁଁ ବି ସେମିତି ଟିକେ ୱେଟ୍ ଲସ୍ କରିବା ପାଇଁ ଚାହିଁଛି, ସେଥିଲାଗି ମୋର daily exercise, daily exercise. Gym ବି ଯାଉଛି, କିନ୍ତୁ ଜିମ୍ର ଭିଡ଼ିଓ ଏବେ କରିବିନି, ଟାଇମ୍ ଲାଗିବ ତାଙ୍କୁ କରିବା ପାଇଁ। ତ ସେଥିଲାଗି ମୁଁ ଅବିକା ଜିମ୍ର ଭିଡ଼ିଓ କରିନି, କରିବି, ଟାଇମ୍ ହେଲେ କରିବି। ଆଉ ଗାଧେଇବି ନାହିଁ। ଏଇଟା ମୁଁ କାଲିର ନାଇଟିଟା ହିଁ ସକାଳେ ପିନ୍ଧିଦେଲି, କାହିଁକି ଗାଧେଇବି ତ, ସେଥିଲାଗି ମୁଁ ସେଟା ଖୋଲି ଦେଇଥିଲି ରାତିରେ, ତ ପୁଣି ସେଇଟାକୁ ପିନ୍ଧିଦେଲି। କହିଲି ଝାଳ ତ ବହୁତ ବହୁଛି, ସେଥିଲାଗି ଭାବିଲି କି ସେଇ ନାଇଟିଟାକୁ ହିଁ ପିନ୍ଧିଦିଏ। ଆଉ ଏବେ ତ ଗାଧେଇବି, ଗାଧେଇ ନାହିଁ। ଗାଧେଇକି ପୁଣି ନାସ୍ତା ବନେଇବାର ଅଛି। ଆଉ ସେମିତି ଆଉ ଚାଲିଛି। ଆଉ ମୁଁ ଗାଧେଇକି ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ପ୍ଲିଜ୍। ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ଆପଣଙ୍କୁ ଦୟାକରି କହୁଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ ଟିକେ ପ୍ଲିଜ୍। ଠିକ୍ ଅଛି, ମୁଁ ରଖୁଛି ଏବେ। ମୁଁ ଗାଧେଇକି ଆସିଲେ ଆପଣଙ୍କ କଥା। ଉଠ ଝିଅ, ବେଡ଼ସିଟ୍ ପାରିବିନି ମୁଁ। ଉଠ ଟିକେ, ବେଡ଼ସିଟ୍ଟା ପାରିଦିଏ। ଉଠିବୁନି ଝିଅ? ପିହୁ, ମୋର ଗେଲୁ ପିହୁ, ଟିକେ ଉଠ, ଉଠି ପଡ଼। ବେଡ଼ସିଟ୍ ପାରିବିନି, ବେଡ଼ସିଟ୍ ପାରିବିନି। ଦେଖିଲୁ, ବେଡ଼ସିଟ୍ ପାରିବିନି, ବେଡ଼ସିଟ୍ ପାରିବିନି। ଟିକେ ଡ୍ୟାନ୍ସ କରିଦେଲେ, ଡ୍ୟାନ୍ସ କରିଦେ ତ, ଡ୍ୟାନ୍ସ କରିଦେ ଟିକେ। କରିବୁନି ଡ୍ୟାନ୍ସ? ହଁ, ଡ୍ୟାନ୍ସ କରିଦେ। କେତେ ପଡ଼ିଛି ଦେଖ। ବେଡ଼ସିଟ୍ ସଜାଡ଼ିବିନି ମୁଁ। କିନ୍ତୁ ମୁଁ ଦେଖ, ବେଡ଼ସିଟ୍ଟା ଖୋଲିଦେଲି ଏବେ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିସାରିଲି। ଏବେ ମୋର ଆମଲେଟ୍ ହେଇଗଲା। ଏବେ ମୁଁ ବ୍ରେଡ଼୍ ବନାଉଛି। ଆଉ ବ୍ରେଡ଼୍ ତ ଖାଇବା ମେରେ ବାବା। ଦେଖନ୍ତୁ, ମୁଁ ବ୍ରେଡ଼୍ ବନାଉଛି। ଆଉ ଏଇ ଦେଖନ୍ତୁ, ଆମଲେଟ୍ ହେଇଗଲା। ଆମଲେଟ୍ ଗୁଡ଼ା ଟିକେ ଛିଡ଼ିଗଲା, କିନ୍ତୁ ଚଳିବ, ଖାଇଦେବା। ଆମେ ତ ନିଜେ ଖାଇବା, କ'ଣ ଅଛି। ଆଉ ଲାଇଟ୍ ରୋଷେଇ ଘରେ ନା ଲାଇଟ୍ ପୁରା ସ୍ଲୋ ହେଇଯାଉଛି, ଲାଇଟ୍ ଏତେ ଆସୁନି। ଆଉ ହବନି। ଲାଇଟ୍ଟା କ'ଣ ନା ରୋଷେଇ ଘରର ଟିକେ ଅନ୍ଧାର ରହୁଛି। ଅନ୍ଧାର ତ ନାହିଁ, ଫିର୍ ବି କାହିଁ ଲାଇଟ୍ ରୋଷେଇ ଘରେ ଠିକ୍ସେ ଆସେନି, ସେଥିଲାଗି ଯାହା ଯେମିତି। ଆଉ ଦେଖନ୍ତୁ କେତେ ବାସନ ହେଲେ ଧୋଇଲି ପୁରା। ଆଜି ବହୁତ ବାସନ ଥିଲା, ବାସନ ଏତେ ଥିଲା, ପୁରା ଧୋଇ ପୁରା ହାଲିଆ ଲାଗିଗଲା ମୋତେ। ଦେଖନ୍ତୁ।
2.84 इनका क्रिएटिनिन है और इनका हीमोग्लोबिन है 11.8। हीमोग्लोबिन डिक्रीज होना स्टार्ट हो जाता है।
ଖାଇସାରି ହେବି।
थोड़े टाइम के बाद within 2 to 3 months creatinine came down to 1.6।
ଏବେ ହେଇଗଲା ମୋର ବ୍ରେଡ୍ ଆମଲେଟ୍। ଆସନ୍ତୁ ଖାଇବେ ଆପଣମାନେ ମୋ ସହିତ। ଚାଲନ୍ତୁ।
यानी कि इनका जो है
ହାଇ ଫ୍ରେଣ୍ଡ, ଓହୋ, ଯାଉଛି ଟିକେ ଦୋକାନ, ଟିକେ କିଛି କାମ ଅଛି, ଟିକେ ସାମାନ ଆଣିବାର ଅଛି, ତ ସେଥିଲାଗି ଯାଉଛି ଦୋକାନକୁ ଟିକେ। ଚାଲନ୍ତୁ ଦେଖିବା, ମୁଁ ଦୋକାନ ଯାଉଛି। ଆଉ ଏସବୁ ଆଉ କି ଖରା, ବହୁତ ଖରା ରେ ବାବା।
ଖରା ତ ବହୁତ ଅଛି। ଯାଉଛି ଟିକେ, ଏଇ ପାଖରେ ଦୋକାନଟା, ବେଶୀ ଦୂର ନାହିଁ ତ, ସେଥିଲାଗି ଯାଉଛି ଟିକେ ସାମାନ ଆଣିବା ପାଇଁ। ତ ମୁଁ ଦୋକାନ ଯାଇକି ଆସେ, ତାପରେ କଥା ହେବି। କାହିଁ ଦୋକାନରେ କେହି ନାହାନ୍ତି ଲାଗୁଛି। କେହି ନାହାନ୍ତି କି ଦୋକାନରେ?
ଦୋକାନରୁ ଆସିସାରିଲା ପରେ ଏଇଠି ହେଲେ ମୁଁ ପରିବା କାଟିବା ଷ୍ଟାର୍ଟ କରିଦେଲି। ଭେଣ୍ଡିଟା କାଟୁଛି ଏଇଟା। ଏବେ ଦେଖନ୍ତୁ, କଲରା କାଟୁଛି। ରୋଷେଇ ଷ୍ଟାର୍ଟ କରିଦେବା ଏବିକା। ଆସିଲି ଏବେ। ଓହୋ, ହାଲିଆ ତ ବାବାରେ। ସକାଳେ ବାସନ ଧୋଇଦେଲି, ବାସନ ଗୁଡ଼ାକ ସବୁ ଥିଲା ତ ରଖିନଥିଲି। ଏବେ ଭାବୁଛି
ଦେଖନ୍ତୁ ମୋର ଭେଣ୍ଡି ଭଜା କାହିଁ ଗଲା? ଭେଣ୍ଡି ଭଜାଟା କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ବସିଛି ଭେଣ୍ଡି ଭଜା। ଯିଏ ଖାଇବା ଭେଣ୍ଡି ଭଜା, ତାକୁ ଆସିବ ବହୁତ ମଜା।
ଏଠି ଦେଖୁନାହାନ୍ତି, ମୋ ଝିଅ ଖାଲି ଏକର ଏକର ହେଉଛି ଖାଲି ଚାରିଆଡ଼େ। ଏଗୁଡ଼ା ସବୁ ପେପର୍ ଗୁଡ଼ା ସବୁ ଫାଡ଼ିକି ରଖିଦେଇଛି। ମୁଁ ତାକୁ ଏବେ ସାଉଁଟିକି ନେଇକି ଡଷ୍ଟବିନ୍ରେ ଫୋପାଡ଼ିବି। ଝାଡ଼ୁ କରିଥିଲି, ପୁଣି ଝାଡ଼ୁ ଆଉ ଥରେ କଲି। ସବୁ ଜିନିଷ ଅଳିଆ କରିଦେଉଛି, ବାସ୍, ଆଉ କିଛି ନାହିଁ ତାର କାମ। ରୋଷେଇ କାମ କରିସାରିଲା ପରେ ଭାବିଲି କି ସେପଟ ରୁମ୍ରେ ତ ଅଛି କପଡ଼ା ଲତା, କାଲି ଭିଜି ଗଲା ସବୁ ବର୍ଷାରେ, ଅଧା ଅଧା ଶୁଖିଥିଲା। ଫେର ବି ମୁଁ ଦେଖୁନାହାନ୍ତି ଝରକାରେ ମୁଁ ନାଇଟି ଟଙ୍ଗେଇଛି, ଆଉ କପଡ଼ା ଗୁଡ଼ା ତଳେ ଏମିତି ଖଟରେ ପଡ଼ିଛି। ତ ତାଙ୍କୁ ଭାବିଲି ଟିକେ ସଜାଡ଼ି ଦେବି, ତ ମୁଁ ସଜାଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁ।